Hello everyone, good morning to all of you and welcome back to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା OSSC RHT main exam ପାଇଁ କିଛି ଇମ୍ପୋର୍ଟାଣ୍ଟ ସୋସିଆଲ୍ ଷ୍ଟଡ଼ିଜ୍ କୋଶ୍ଚିନ୍ ଉପରେ। ଏଥିରେ ଆମେ ଡିସ୍କସନ୍ କରିବା ଆପଣଙ୍କର ସିଲାବସ୍ ଅନୁଯାୟୀ geography, economics, history and political ସାଇନ୍ସର question, ଯାହାକି ଆପଣମାନଙ୍କର ସମସ୍ତ competitive exam and OTET, OAVS, OSSTET ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଇଏ ହେଉଛି ମକ୍ ଟେଷ୍ଟ ନମ୍ବର 7। ଏଥିରେ ଆମେ ଡିସ୍କସନ୍ କରିବା 50 କୋଶ୍ଚିନ୍। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଫାର୍ଷ୍ଟ କୋଶ୍ଚିନ୍ ରହିଛି, in which of the following places the rock edicts of Ashoka was found in Odisha? ତ ସେ କହୁଛି, ଓଡ଼ିଶାର କେଉଁ ଜାଗାରେ ଅଶୋକଙ୍କ ଉପରେ ଶିଳାଲିପି ରହିଛି? ଅଶୋକଙ୍କ ଶିଳାଲେଖ କେଉଁ ଜାଗାରେ ଦେଖିବାକୁ ମିଳେ ଓଡ଼ିଶାରେ? ତ ଅଶୋକଙ୍କ ଶିଳାଲେଖ, ରକ୍ ଏଡିକ୍ଟ ଅଫ୍ ଅଶୋକା ଆମର କେଉଁ ଜାଗାରେ ଦେଖାଯାଏ ନା ଧଉଳି ଆଣ୍ଡ ଜଉଗଡ଼ରେ ଦେଖାଯାଏ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍, ଧଉଳି ଆଣ୍ଡ ଜଉଗଡ଼। ଯେଉଁମାନେ ଡି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Saddle Peak is located in which of the following islands? ତ ସେଡେଲ୍ ପିକ୍ କେଉଁ ଆଇଲ୍ୟାଣ୍ଡରେ ଅଛି? ସେଡେଲ୍ ପିକ୍ଟା ଆପଣଙ୍କର ଅଛି ନର୍ଥ ଆଣ୍ଡାମାନ ଆଇଲ୍ୟାଣ୍ଡରେ। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the president of the Indian National Congress at the time of independence of India? ସେ କହୁଛି, ଭାରତ ଯେତେବେଳେ ସ୍ୱାଧୀନତା ପାଇଲା, ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରେସିଡେଣ୍ଟ କିଏ ଥିଲେ? ତ ଇଣ୍ଡିଆ ଆମର 1947ରେ ଆମର ସ୍ୱାଧୀନତା ପାଇଲା। ସେ ସମୟରେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ଆଇଏନ୍ସିର ପ୍ରେସିଡେଣ୍ଟ ଥିଲେ ଜେ.ବି. କ୍ରିପ୍ଲାନି। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ଜେ.ବି. କ୍ରିପ୍ଲାନି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the founder of Widow Remarriage Association? Widow ରିମ୍ୟାରେଜ୍ ଆସୋସିଏସନ୍ର ସଂସ୍ଥାପକ କିଏ? ତ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍କୁ ଫାଉଣ୍ଡ କରିଥିଲେ କିଏ? ଏମ୍.ଜି. ରାନାଡେ। ତ ୟା ପୂର୍ବରୁ ସେ କିଏ କରିଥିଲେ ନା ଆମର ଫାଷ୍ଟ କରିଛନ୍ତି, ଆମର ୱିଡୋ ଫାଷ୍ଟ କରିଛନ୍ତି କିଏ? ଆମର ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ। କିନ୍ତୁ ଅପସନ୍ ନାହିଁ, ତ ସେଥିପାଇଁ ଆମେ ଏମ୍.ଜି. ରାନାଡେ ମାରିବେ। ତ ଫାଷ୍ଟ ୱିଡୋ ରିମ୍ୟାରେଜ୍ ଆସୋସିଏସନ୍ ବିଷ୍ଣୁ ଶାସ୍ତ୍ରୀ ପଣ୍ଡିତ କରିଥିଲେ। ତାପରେ 1861ରେ ଏମ୍.ଜି. ରାନାଡେ କରିଥିଲେ। ତ ଏମ୍.ଜି. ରାନାଡେ ଅଛି, ଏମ୍.ଜି. ରାନାଡେ ଆମେ ମାରିବା। ଅପସନ୍ ନମ୍ବର ଏ ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following option was the first reform movement which started in 19th century? ସେ କହୁଛି, ଊନବିଂଶ ଶତାବ୍ଦୀର ପ୍ରଥମ ସୋସିଆଲ ରିଫର୍ମ ମୁଭମେଣ୍ଟ କେଉଁଟା ସେ ପଚାରିଛି। ତ ଚାରିଟା ଅପସନ୍ ରହିଛି, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରହ୍ମ ସମାଜ, ପ୍ରାର୍ଥନା ସମାଜ। ତ ଆର୍ଯ୍ୟ ସମାଜ ଆପଣ ଜାଣି, ତ ଏଇଠି ପ୍ରଥମ ରିଫର୍ମ ସେ ପଚାରିଛି। ପ୍ରଥମ ସୋସିଆଲ ରିଫର୍ମ ମୁଭମେଣ୍ଟ ହେଉଛି ବ୍ରହ୍ମ ସମାଜ, 1828 ମସିହାରେ ହେଇଥିଲା। ଏଇଟାକୁ କିଏ କରିଥିଲେ ନା ରାଜା ରାମମୋହନ ରୟ କରିଥିଲେ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ପ୍ରାର୍ଥନା ସମାଜକୁ କରିଥିଲେ କେବେ ନା 1867ରେ କରିଥିଲେ। ଏଇଟା ଆତ୍ମାରାମ ପାଣ୍ଡୁରଙ୍ଗ କରିଥିଲେ। ଆଉ ଆର୍ଯ୍ୟ ସମାଜ 1875ରେ ଦୟାନନ୍ଦ ସରସ୍ୱତୀ ଏଇଟାକୁ କରିଥିଲେ। ଆଉ ରାମକୃଷ୍ଣ ମିଶନ 1897ରେ ଏଇଟା ହେଇଥିଲା। ଏଇଟା ସ୍ୱାମୀ ବିବେକାନନ୍ଦ କରିଥିଲେ। ତ ମନେ ରଖିବେ, ସମସ୍ତ ଅପସନ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସବୁଠୁ ପ୍ରଥମେ କେଉଁଟା? 1828ରେ ବ୍ରହ୍ମ ସମାଜ। ତ ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବ୍ରହ୍ମ ସମାଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Rowlatt Act passed by the Imperial Legislative Assembly? Imperial Legislative Council, sorry, Imperial Legislative Council ଦ୍ୱାରା ଆମର ରାଉଲତ ଆକ୍ଟକୁ କେବେ ପାସ୍ କରାଯାଇଥିଲା? ତ ଇମ୍ପେରିଆଲ ଲେଜିସ୍ଲେଟିଭ୍ କାଉନସିଲ୍ ଦ୍ୱାରା ରାଉଲତ ଆକ୍ଟ ପାସ୍ ହେଇଥିଲା 1919ରେ, 1919 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, from which Upanishad the Government of India has adopt the state emblem, the word Satyameva Jayate? ତ ସେ କହୁଛି, କେଉଁ ଉପନିଷଦରୁ ଭାରତ ସରକାର ଆଡପ୍ଟ କରିଥିଲା ଆମର ଷ୍ଟେଟ୍ ଏମ୍ବ୍ଲମ୍ ଯେଉଁ ୱାର୍ଡ଼ଟା ରହିଛି, ସତ୍ୟମେବ ଜୟତେ? ତ ସତ୍ୟମେବ ଜୟତେ ଏଇ ୱାର୍ଡ଼ଟାକୁ କେଉଁ ଉପନିଷଦରୁ ଆମର ଆଡପ୍ଟ କରାଯାଇଛି? ତ କରେକ୍ଟ ଆନ୍ସର୍ ହେଉଛି ମୁଣ୍ଡକ ଉପନିଷଦରୁ ଆଡପ୍ଟ କରାଯାଇଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ମୁଣ୍ଡକ ଉପନିଷଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which Mauryan king holds the title of Amrita Ghata? Amitra Ghata, Amitra Ghata title କିଏ, କେଉଁ ମୌର୍ଯ୍ୟ ରାଜା ସେ ପାଇଥିଲେ? ଅମୃତ ଘାଟ ଉପାଧି ପାଇଥିଲେ କିଏ ନା ବିନ୍ଦୁସାର ପାଇଥିଲେ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍, ବିନ୍ଦୁସାର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, the first Muslim president of Indian National Congress was? ତ INC, Indian national କଂଗ୍ରେସର ପ୍ରଥମ ମୁସଲିମ ପ୍ରେସିଡେଣ୍ଟ କିଏ ସେ ପଚାରିଛି। ତ ପ୍ରଥମ ମୁସଲିମ ପ୍ରେସିଡେଣ୍ଟ ହେଉଛନ୍ତି ବଦରୁଦ୍ଦିନ ତ୍ୟାବଜୀ। ବଦରୁଦ୍ଦିନ ତ୍ୟାବଜୀ, ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following is a folk dance of Karnataka? କର୍ଣ୍ଣାଟକର ଲୋକନୃତ୍ୟ କେଉଁଟା ସେ ପଚାରିଛି। କର୍ଣ୍ଣାଟକର ଲୋକନୃତ୍ୟ ହେଉଛି କେଉଁଟା ନା ୟକ୍ଷଗଣ। ୟକ୍ଷଗଣ। ଏ କ୍ୱେଶ୍ଚିନ୍ ବହୁତ ବାର ରିପିଟ୍ ହେଇଛି, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Kathakali is the main classical dance of which state? ତ କଥକଲି ଗୋଟେ ମୁଖ୍ୟ ଶାସ୍ତ୍ରୀୟ ନୃତ୍ୟ, ଏଇଟା କେଉଁ ଷ୍ଟେଟ୍ର ସେ ପଚାରିଛି। କଥକଲିଟା ଆପଣମାନଙ୍କର କେଉଁ ଷ୍ଟେଟ୍ର ନା ଏଇଟା ଆମର କେରଳର ଗୋଟେ ମୁଖ୍ୟ ଶାସ୍ତ୍ରୀୟ ନୃତ୍ୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, the Rajya Sabha can delay the money bill send for its consideration by Lok Sabha for a maximum period of? ତ ଗୋଟେ ମନି ବିଲ୍କୁ ରାଜ୍ୟସଭା ଚାହିଁଲେ କେତେ ଦିନ, ମ୍ୟାକ୍ସିମମ୍ କେତେ ଦିନ ଡିଲେ କରିପାରିବ? ମ୍ୟାକ୍ସିମମ୍ ସେ ଡିଲେ କରିପାରିବ 14 ଡେଜ୍, 14 ଦିନ, 14 ଦିନ ଡିଲେ କରିପାରିବ। ମ୍ୟାକ୍ସିମମ୍ 14 ଡେଜ୍ ଡିଲେ କରିପାରିବ। ଅପସନ୍ ନମ୍ବର 3 ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in India, who among the following is the head of the government? ତ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ଼୍ କିଏ ସେ ପଚାରିଛି। ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ଼୍ କିଏ, ସରକାରଙ୍କର ମୁଖ୍ୟ କିଏ ସେ ପଚାରିଛି। ତ ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ। ଚାରିଟା ଅପସନ୍ ରହିଛି, ଅଲରେଡ଼ି ଅପସନ୍ ଦେଖିଛନ୍ତି, ମୁଁ ଡାଇରେକ୍ଟ ଆନ୍ସର୍ କହି ରଖୁଛି। ତ ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟର ହେଡ଼୍ ହେଉଛନ୍ତି Prime Minister of India. Option number B ହେଉଛି correct answer, Prime Minister of India. Next question ରହିଛି, which of the following is a primary sector activity? କେଉଁଟା ପ୍ରାଇମେରୀ ସେକ୍ଟର ଆକ୍ଟିଭିଟି ସେ ପଚାରିଛି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି, automobile industry, housing construction, banking, agriculture. ତ ଆମର ଅଟୋମୋବାଇଲ୍ ଆଉ ହାଉସିଂ, ବ୍ୟାଙ୍କିଂ ଏ ତିନିଟା ନୁହଁ, ପ୍ରାଇମେରୀ ସେକ୍ଟର ସେ ପଚାରିଛି। ପ୍ରାଇମେରୀ ସେକ୍ଟର ହେଉଛି ଆମର ଏଗ୍ରିକଲଚର। ଏଗ୍ରିକଲଚର ଯାଉଛି ପ୍ରାଇମେରୀ ସେକ୍ଟର ଆକ୍ଟିଭିଟିରେ ଯାଉଛି। ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଏଗ୍ରିକଲଚର ଆମର ଯାଉଛି ପ୍ରାଇମେରୀ ସେକ୍ଟରରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which among the following was the birth place of Buddha? Gautam ବୁଦ୍ଧଙ୍କର ଜନ୍ମସ୍ଥାନ କେଉଁଟା ସେ ପଚାରିଛି। ବର୍ଥ ପ୍ଲେସ୍ ହେଉଛି ଲୁମ୍ବିନୀ, ଯାହାକି ନେପାଳରେ ଆସୁଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when did British India make Delhi as their capital? ତ ବ୍ରିଟିଶ ଇଣ୍ଡିଆ ସମୟରେ ଦିଲ୍ଲୀକୁ କେଉଁ ବର୍ଷ କ୍ୟାପିଟାଲ କରାଯାଇଛି, ଦିଲ୍ଲୀକୁ ତା'ର ରାଜଧାନୀ ବନାଯାଇଛି କେଉଁ ମସିହାରେ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି 1905 ମସିହାରେ। 1905 ମସିହାରେ କ୍ୟାପିଟାଲ କରାଗଲା ଦିଲ୍ଲୀକୁ। ତା ପୂର୍ବରୁ ଆମର କୋଲକାତା, ବେଙ୍ଗଲର କୋଲକାତା ଥିଲା। ତ ଏଠି କରେକ୍ଟ ଆନ୍ସର୍ ହେଉଛି option number B, 1905। Next question ରହିଛି, who does transfer a judge from one High Court to another? ସେ କହୁଛି ଯେ କିଏ ଚାହିଁଲେ ଜଣେ ଜଜ୍କୁ ଗୋଟେ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ଟ୍ରାନ୍ସଫର୍ କରିପାରିବେ। ତ ଏଇ କାମଟା କରିପାରିବେ କିଏ ନା ପ୍ରେସିଡେଣ୍ଟ କରିପାରିବେ। ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି ଚାହିଁଲେ ଗୋଟିଏ ଜଜ୍କୁ ଗୋଟିଏ ହାଇକୋର୍ଟରୁ ଅନ୍ୟ ହାଇକୋର୍ଟକୁ ସେ ଟ୍ରାନ୍ସଫର୍ କରିପାରିବେ। କାହାର ଅନୁମତିରେ ନା କାହା ପରମିସନରେ? ଆମର ଚିଫ୍ ଜଷ୍ଟିସ୍ଙ୍କ ପରମିସନରେ ସେ ଚେଞ୍ଜ କରିପାରିବେ ବା ଟ୍ରାନ୍ସଫର୍ କରିପାରିବେ ପ୍ରେସିଡେଣ୍ଟ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which words were added to the preamble of the Indian Constitution by 42nd Amendment Act? ତ 42ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁଯାୟୀ ଭାରତୀୟ ସମ୍ବିଧାନର ଯେଉଁ ପ୍ରିଏମ୍ବଲ୍ ରହିଛି, ସେଥିରେ କେଉଁ ୱାର୍ଡ଼କୁ ଏଡ଼୍ କରାଯାଇଛି ସେ ପଚାରିଛି। କେଉଁ ୱାର୍ଡ଼କୁ ଏଡ଼୍ କରାଯାଇଛି? ତ କ'ଣ କ'ଣ ଏଡ଼୍ କରାଯାଇଛି ନା ଆମର ଏଡ଼୍ କରାଯାଇଛି socialist, secular and integrity. Option number A ହେବ correct answer, socialist, secular and integrity. Option number A correct answer. Next question ରହିଛି, which fort does contain Panch Mahal? Panch Mahal କେଉଁ ଫର୍ଟ ଭିତରେ ଅଛି? ପଞ୍ଚମହଲ କେଉଁ ଫର୍ଟ ଭିତରେ ଅଛି ସେ ପଚାରିଛି। ତ ଏଇଟା ଆପଣମାନଙ୍କର ଅଛି ଫତେପୁର ସିକ୍ରି ଫର୍ଟରେ ଅଛି। ଫତେପୁର ସିକ୍ରି ଫର୍ଟରେ ଅଛି ପଞ୍ଚମହଲ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following of Chalukya dynasty defeated Harshavardhana? ତ ସେ କହୁଛି କେଉଁ ଚାଲୁକ୍ୟ ରାଜବଂଶର ରାଜା ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ? ତ ହର୍ଷବର୍ଦ୍ଧନକୁ ପରାସ୍ତ କରିଥିଲେ କିଏ ନା ପୁଲକେସିନ୍ ଟୁ। ଅପସନ୍ ନମ୍ବର ଏ ହେବ କରେକ୍ଟ ଆନ୍ସର୍, ପୁଲକେସିନ୍ ଟୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Ibn Battuta was a traveller from? Ibn Battuta ସେ କେଉଁ ଦେଶର ଟ୍ରାଭେଲର ସେ ପଚାରିଛି। ଇବନ୍ ବତୁତା ଏଇଟା I ଇଟା କଟିଯିବ। ଇବନ ବତୁତା କେଉଁ ଦେଶର ପରିବ୍ରାଜକ ସେ ପଚାରିଛି। ତ କରେକ୍ଟ ଆନ୍ସର୍ ହେଉଛି ମରକ୍କୋ। ମରକ୍କୋର ଜଣେ ଟ୍ରାଭେଲର ହେଉଛନ୍ତି ଇବନ ବତୁତା। ନେକ୍ସଟ ରହିଛି, as per Indian Constitution, to uphold and protect the sovereignty, unity and integrity of India is. ତ ସେ କହୁଛି ସୋଭରେନିଟି, ୟୁନିଟି ଆଣ୍ଡ ଇଣ୍ଟେଗ୍ରିଟି ଏସବୁ ଆମର କେଉଁଥିରେ ଯାଉଛି ସେ ପଚାରିଛି। Political right, fundamental right, fundamental duty, civil duty. ତ ଏସବୁ ଆମର ଯାଉଛି କେଉଁଥିରେ ନା ଫଣ୍ଡାମେଣ୍ଟାଲ ଡ୍ୟୁଟିଜରେ ଯାଉଛି, ଫଣ୍ଡାମେଣ୍ଟାଲ ଡ୍ୟୁଟିରେ ଯାଉଛି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who built the stupa at Sanchi in Madhya Pradesh? ମଧ୍ୟପ୍ରଦେଶର ସାଞ୍ଚିଠାରେ ସାଞ୍ଚି ସ୍ତୂପ କିଏ ନିର୍ମାଣ କରିଥିଲେ? ଏଟାକୁ ନିର୍ମାଣ କରିଥିଲେ କିଏ? ଅଶୋକା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅଶୋକା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following appointments is not made by the President of India? ତ ଏଇଠି ଚାରି ଜଣଙ୍କର ଅପସନ୍ ଦେଇଛି। ତ କାହାକୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ କରନ୍ତି ନାହିଁ? ତ Chief of the Army, Speaker of the Lok Sabha, Chief Justice of India, Chief of the Air Force. ତ ରାଷ୍ଟ୍ରପତିଙ୍କ ଦ୍ୱାରା ଆପଏଣ୍ଟମେଣ୍ଟ ପାଉଛନ୍ତି ଆର୍ମିର ଚିଫ୍ ଆଉ Chief Justice of India and ଏୟାରଫୋର୍ସର chief. କିନ୍ତୁ ସ୍ପିକର ଅଫ୍ the Lok Sabha, ୟାଙ୍କୁ ରାଷ୍ଟ୍ରପତି ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ। ତ ଅପସନ୍ ନମ୍ବର ବି ହେଉଛି correct answer, Speaker of Lok Sabha. Next question ରହିଛି, Kugti Wildlife Sanctuary is located in which of the following state? ତ କୁଗତି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ କେଉଁ ଷ୍ଟେଟ୍ର ଅଛି ସେ ପଚାରିଛି। କୁଗତି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀଟା ଅଛି ହିମାଚଳ ପ୍ରଦେଶରେ ଅଛି। କୁଗତି ୱାଇଲ୍ଡ ଲାଇଫ୍ ସେଞ୍ଚୁରୀ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଏଇଟା ଆମର ଇଣ୍ଡିଆନ୍ ଫିଜିକାଲ୍ ଜିଓଗ୍ରାଫିରେ ଆମର ଏ କ୍ୱେଶ୍ଚିନ୍ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following battles was fought in the year 1764? ତ 1764 ମସିହାରେ ଆମର କେଉଁ ଯୁଦ୍ଧ ହେଇଥିଲା ସେ ପଚାରିଛି। କେଉଁ ଯୁଦ୍ଧ ହେଇଥିଲା 1764ରେ? ଆପଣଙ୍କର ହେଇଥିଲା ବେଟଲ୍ ଅଫ୍ ବକ୍ସାର ହେଇଥିଲା। ଏଇଟା ଆମର ଇଂଲିଶ ଫୋର୍ସ, ଯାହାକି ଆମର ରବର୍ଟ କ୍ଲାଇଭ୍ ଥିଲେ, ତା ସହିତ ଆପଣମାନଙ୍କର ଆମର ଯେଉଁ ରହିଥିଲେ ମୀର କାସିମ ଆଉ ଆମର ଅବଧର ନବାବ, ତା ସହିତ ଆମର ଏସବୁ ସିରାଜଉଦ୍ଦୌଲା, ଏସବୁ ମିଶିକି, ତିନି ଜଣ ମିଶିକି ତା ସହିତ ଯୁଦ୍ଧ କରିଥିଲେ। ତ ବେଟଲ୍ ଅଫ୍ ବକ୍ସାର ହେଇଥିଲା ଆମର 1764ରେ ହେଇଥିଲା Battle of Buxar. Option number A ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, House of People is known as. ତ ହାଉସ୍ ଅଫ୍ ପିପଲ୍ କାହାକୁ କୁହାଯାଏ? ପାର୍ଲାମେଣ୍ଟକୁ ନା ଲୋକସଭାକୁ ନା ବିଧାନସଭାକୁ ନା ରାଜ୍ୟସଭାକୁ? ତ ହାଉସ୍ ଅଫ୍ ପିପଲ୍ କୁହାଯାଏ କାହାକୁ ନା ଲୋକସଭାକୁ କୁହାଯାଏ, ଯାହାକି ଲୋୟର ହାଉସ୍ ଯାହାକୁ କୁହାଯାଏ ହାଉସ୍ ଅଫ୍ ପିପଲ୍, ସେଇଟା ହେଉଛି ଲୋକସଭା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, ଲୋକସଭା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who introduced the covenanted civil services and uncovenanted civil service and he also known as the father of civil service in India? ତ ଏଇଠି ଆପଣଙ୍କୁ ଏତେ ଗୁଡ଼ାଏ ପଢ଼ିବାର ଦରକାର ନାହିଁ। ଆପଣଙ୍କୁ ସେ ପଚାରିଛି father of civil service in India, who is known as father of civil service in India? ତ ଭାରତରେ ସିଭିଲ୍ ସର୍ଭିସର ଜନକ କାହାକୁ କୁହାଯାଏ? ଲର୍ଡ଼ କର୍ଣ୍ଣୱାଲିସକୁ କୁହାଯାଏ। ଲର୍ଡ଼ କର୍ଣ୍ଣୱାଲିସ ହେଉଛନ୍ତି father of civil service in India. ତ ଅପସନ୍ ନମ୍ବର ସି ହେଉଛି correct answer, Lord Cornwallis. Next question ରହିଛି, which movement was started to oppose the partition of Bengal? ତ ବେଙ୍ଗଲକୁ ବିଭାଜିତ କରିବା ପାଇଁ ଚାହିଁଥିଲେ କ୍ଲାଇଭ୍, ରବର୍ଟ କ୍ଲାଇଭ୍। ତ ସେ ସମୟରେ ଇଂରେଜମାନେ ବଙ୍ଗ ବିଭାଜନ କରୁଥିଲେ। ତ ତାକୁ ଅପୋଜ୍ କରିବା ପାଇଁ କେଉଁ ମୁଭମେଣ୍ଟ ଆରମ୍ଭ କରାଯାଇଥିଲା? ତ ବଙ୍ଗ ବିଭାଜନକୁ ଅପୋଜ୍ କରିବା, ବିରୋଧ କରିବା ପାଇଁ ଆମର ମୁଭମେଣ୍ଟ ହେଇଥିଲା, ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ଆରମ୍ଭ କରାଯାଇଥିଲା 1905ରେ ସ୍ୱଦେଶୀ ମୁଭମେଣ୍ଟ। କରେକ୍ଟ ଆନ୍ସର୍ ହେଉଛି ସ୍ୱଦେଶୀ ଆନ୍ଦୋଳନ ବା ସ୍ୱଦେଶୀ ମୁଭମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Himalayan brown bear is conserved in. ତ ହିମାଳୟନ ବ୍ରାଉନ୍ ବିୟର କେଉଁଠି ସଂରକ୍ଷିତ କରାଯାଇଛି? କେଉଁ ନ୍ୟାସନାଲ୍ ପାର୍କରେ ସଂରକ୍ଷିତ କରାଯାଇଛି? ତ ହିମାଳୟନ ବ୍ରାଉନ୍ ବିୟର ଆମର ଦେଖିବାକୁ ମିଳିବ କେଉଁଠି ନା ଏଇଟା ଆମର ଦେଖିବାକୁ ମିଳିବ ଜାମ୍ମୁ ଆଣ୍ଡ କାଶ୍ମୀର, ଯାହାକି ଆମର ଡଚିଗାମ ନ୍ୟାସନାଲ୍ ପାର୍କରେ ଦେଖିବାକୁ ମିଳିବ। ଡଚିଗାମ ନ୍ୟାସନାଲ୍ ପାର୍କ ଆଉ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ରିସେଣ୍ଟଲି ନ୍ୟୁଜ୍ରେ ରହିଥିଲା, ଫେବୃଆରୀ 2023ରେ ଗୋଟେ ଆମର ହିମାଳୟନ ବ୍ରାଉନ୍ ବିୟର ମିସିଂ ହେଇଯାଇଥିଲା। ତ ସେଥିପାଇଁ ନ୍ୟୁଜ୍ରେ ଥିଲା, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଡଚିଗାମ ନ୍ୟାସନାଲ୍ ପାର୍କ ଜାମ୍ମୁ କାଶ୍ମୀର ଅଛି, ସେଇଠି ଆମର ହିମାଳୟନ ବ୍ରାଉନ୍ ବିୟର ଦେଖିବାକୁ ମିଳିବ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote the famous book Satyarth Prakash? ଏସବୁ କ୍ୱେଶ୍ଚିନ୍ 2019ରେ ଆପଣଙ୍କର ଜେନେରାଲ ଡ୍ରାଇଭ୍ରେ ଆସିଥିବା କ୍ୱେଶ୍ଚିନ୍, ଆମର ସୋସିଆଲ ଷ୍ଟଡ଼ିଜ୍ର କ୍ୱେଶ୍ଚିନ୍। RHT ନାହିଁ, ସେତେବେଳେ CHT ଥିଲା। ତ CHT general ଡ୍ରାଇଭ୍ରେ ଥିଲା। ଷ୍ଟାର୍ଟିଂ ଆମର 2019ରେ ଆରମ୍ଭ ହୋଇଥିଲା ଆମର ହାଇସ୍କୁଲ ଟିଚର। ଫାଷ୍ଟ ଆସିଥିଲା ଆମର ସ୍ପେଶିଆଲ ଡ୍ରାଇଭ୍ ଆସିଥିଲା, କେବଳ SC ST ପିଲାମାନଙ୍କ ପାଇଁ ହାଇସ୍କୁଲ ଟିଚର ଆସିଥିଲା, 890 ପୋଷ୍ଟ ଆସିଥିଲା। ତାପରେ ଆପଣଙ୍କର ଜେନେରାଲ ଡ୍ରାଇଭ୍ 2 ମାସ ପରେ ଜେନେରାଲ ଡ୍ରାଇଭ୍ ଆସିଥିଲା, ମେ ମାସରେ ଆସିଥିଲା। ସେଥିରେ 1817 ସମଥିଙ୍ଗ ପୋଷ୍ଟ ଆସିଥିଲା। ତ ସେଇଗୁଡ଼ାକରେ ସମସ୍ତେ ପକାଇଥିଲେ, SC, ST, general, SEBC ସମସ୍ତେ ଆପ୍ଲାଏ କରିଥିଲେ। ତ ସେ ଟାଇମ୍ରେ ଏସବୁ କ୍ୱେଶ୍ଚିନ୍ 2019ରେ ଆପଣଙ୍କର ଜୋଗ୍ରାଫି, ହିଷ୍ଟ୍ରି, ସୋସିଆଲ ଷ୍ଟଡ଼ିଜ୍ରେ ଆସିଥିବା କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ସତ୍ୟାର୍ଥ ପ୍ରକାଶ ପୁସ୍ତକ କିଏ ଲେଖିଛନ୍ତି? ସତ୍ୟାର୍ଥ ପ୍ରକାଶ ପୁସ୍ତକର ରଚୟିତା ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who was the founder of Arya Samaj? ଆର୍ଯ୍ୟ ସମାଜର ସଂସ୍ଥାପକ କିଏ? ତ ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି କିଏ? ସେଇ ଆମର ଦୟାନନ୍ଦ ସରସ୍ୱତୀ। ମୁଁ ଅଲରେଡ଼ି କହିସାରିଛି, ସ୍ୱାମୀ ଦୟାନନ୍ଦ ସରସ୍ୱତୀ 1875 ମସିହାରେ ଆର୍ଯ୍ୟ ସମାଜକୁ ସ୍ଥାପନା କରିଥିଲେ ମୁମ୍ବାଇରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which of the following states were annexed by Lord Dalhousie as per the Doctrine of Lapse? ତ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ଅଣ୍ଡରରେ ଡେଲହାଉସି କେଉଁ ଏରିଆକୁ ନିଜ ଅକ୍ତିଆରକୁ ନେଇଥିଲେ? ତ ବେଙ୍ଗଲ, ଝାନ୍ସୀ, କାଶ୍ମୀର, ହାଇଦ୍ରାବାଦ। ତ ଏ ଭିତରୁ ଆପଣମାନଙ୍କର ଝାନ୍ସୀକୁ ଅକ୍ତିଆର କରିଥିଲେ। ଆଉ ଆମର ସମ୍ବଲପୁର ଯାଇଥିଲା, ଏଇଭଳି ଆପଣ ସାତାରା ଆମର ଯାଇଥିଲା, ମହାରାଷ୍ଟ୍ର ଏଇଭଳି ଯାଇଥିଲା। ତ ଏଇଠି ଆମର ଅପସନ୍ ଝାନ୍ସୀ ରହିଛି, ଆମେ ଝାନ୍ସୀ ମାରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which British Governor General introduced the policy of subsidiary alliance during the period of 1798 to 1805? ସେ କହୁଛି 1798ରୁ 1805 ଭିତରେ କେଉଁ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଆମର ସବସିଡ଼ିଆରୀ ଆଲିଆନ୍ସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତ ଏଇଟା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କିଏ? Lord Wellesley. Lord Wellesley, option number A ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, where is the Supreme Court of India located? ତ ସୁପ୍ରିମକୋର୍ଟ କେଉଁଠି ଅଛି ସେ ପଚାରିଛି। ଏଇଟା ଇଜି କ୍ୱେଶ୍ଚିନ୍। ସୁପ୍ରିମକୋର୍ଟ ଆପଣମାନଙ୍କର ନ୍ୟୁ ଦିଲ୍ଲୀରେ ଅଛି, ନୂଆ ଦିଲ୍ଲୀରେ ଅଛି ଆମର ସୁପ୍ରିମକୋର୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who wrote Vande Mataram? Vande Mataram କିଏ ଏଇଟା ଲେଖିଥିଲା ସେ ପଚାରିଛି। ବନ୍ଦେ ମାତରମ୍ ଲେଖିଛନ୍ତି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who was the leader of Jacobin Club? Jacobin କ୍ଲବ୍ର leader କିଏ? ତ କରେକ୍ଟ ଆନ୍ସର ହେଉଛି ଆପଣମାନଙ୍କର ମ୍ୟାକ୍ସିମିଲିଆନ ରବେସ୍ପିୟର। ମ୍ୟାକ୍ସିମିଲିଆନ ରବେସ୍ପିୟର ଜାକୋବିନ୍ କ୍ଲବ୍ର ଲିଡର। ଏଇଟା ଇମ୍ପୋର୍ଟାଣ୍ଟ କାହିଁକି ନା ଆମର ଫ୍ରେଞ୍ଚ ରିଭଲ୍ୟୁସନରେ ଆସୁଛି। ଫ୍ରେଞ୍ଚ ରିଭଲ୍ୟୁସନ୍ ଆପଣମାନେ ସିଲାବସ୍ରେ ରହିଛି, ତ ଫ୍ରେଞ୍ଚ ରିଭଲ୍ୟୁସନ୍ ଅଣ୍ଡରରେ ଆସୁଛି। ଫ୍ରେଞ୍ଚ ରିଭଲ୍ୟୁସନ୍ର ଗୋଟେ ମୋଷ୍ଟ ପାୱାରଫୁଲ୍ ପାର୍ଟି ହେଉଛି ଜାକୋବିନ୍ କ୍ଲବ୍। ତାର ଲିଡର ହେଉଛନ୍ତି ମ୍ୟାକ୍ସିମିଲିଆନ ରୋବସ୍ପିୟର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, which country emerged as the richest and most powerful in the world after the First World War? ପ୍ରଥମ ୱାର୍ଲଡ ୱାର୍ ପରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ କେଉଁ ଦେଶଟା ସବୁଠାରୁ ଶକ୍ତିଶାଳୀ ଏବଂ ଧନୀ ଦେଶ ବନିଗଲା? ତା କରେକ୍ଟ ଆନ୍ସର ହେଉଛି USA, America. Next question ରହିଛି, Brahmo Samaj was founded by which of the following social reformer? ତ ବ୍ରହ୍ମ ସମାଜକୁ କିଏ ସ୍ଥାପନା କରିଥିଲେ ସେ ପଚାରିଛି। ଅଲରେଡ଼ି ମୁଁ କହିସାରିଛି, ବ୍ରହ୍ମ ସମାଜର ଫାଉଣ୍ଡର ହେଉଛନ୍ତି ରାଜା ରାମମୋହନ ରାୟ। 1828 ମସିହାରେ କାଲକାଟାରେ ସେ ସ୍ଥାପନା କରିଥିଲେ। ନେକ୍ସଟ ରହିଛି, the upper chamber or second chamber of the Parliament in India is called? ତ ଇଣ୍ଡିଆରେ ଯେଉଁ ଅପର ଚାମ୍ବର ରହିଛି ବା ସେକେଣ୍ଡ ଚାମ୍ବର ରହିଛି, ସେଟାକୁ କ'ଣ କୁହାଯାଏ? ସେଟାକୁ କୁହାଯାଏ କାଉନସିଲ୍ ଅଫ୍ ଷ୍ଟେଟ୍ସ କୁହାଯାଏ। Option number C, Council of States, ଯାହାକୁ ରାଜ୍ୟସଭା କୁହାଯାଏ, ରାଜ୍ୟସଭା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, who is the presiding officer of the State Legislative Assembly? State Legislative Assembly ବା ରାଜ୍ୟ ବିଧାନସଭାର ପ୍ରିଜାଇଡ଼ିଂ ଅଫିସର କାହାକୁ କୁହାଯାଏ ବା କିଏ ପ୍ରିଜାଇଡ଼ିଂ ଅଫିସର ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର? ତ ଷ୍ଟେଟ୍ ଲେଜିସ୍ଲେଟିଭ୍ ଆସେମ୍ବଲିର ପ୍ରିଜାଇଡ଼ିଂ ଅଫିସର ହେଉଛନ୍ତି ସ୍ପିକର ବା ବାଚସ୍ପତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, Mohammedan Literacy Society was a historic society based in Kolkata for Muslim of South Asia. In 1863 this society was founded by? ତ ମହମ୍ମଦନ ଲିଟରେସି ସୋସାଇଟି ଏଟାକୁ କିଏ ସ୍ଥାପନା କରିଥିଲେ? ତାର ଫାଉଣ୍ଡର ହେଉଛନ୍ତି ନବାବ ଅବଦୁଲ ଲତିଫ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର, ନବାବ ଅବଦୁଲ ଲତିଫ।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, who led the peasant movement in Awadh during the Non Cooperation Movement? Non Cooperation Movement ସମୟରେ ଆମର ପିଜାଣ୍ଟ ମୁଭମେଣ୍ଟ ବା କୃଷକ ଆନ୍ଦୋଳନ ଅବଧରେ ହେଇଥିଲା, ତାକୁ କିଏ ଲିଡ୍ କରିଥିଲା? ତାକୁ ଲିଡ୍ କରିଥିଲେ ବାବା ରାମଚନ୍ଦ୍ର। ପିଜାଣ୍ଟ ମୁଭମେଣ୍ଟକୁ ଲିଡ୍ କରିଥିଲେ ବାବା ରାମଚନ୍ଦ୍ର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, in which year USA join the First World War? ତ ପ୍ରଥମ ୱାର୍ଲଡ ୱାର୍, ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା କେବେ ଜଏନ୍ କରିଥିଲା? ପ୍ରଥମ ବିଶ୍ୱଯୁଦ୍ଧରେ ଆମେରିକା ଜଏନ୍ କରିଥିଲା 1917ରେ, 1917 ମସିହାରେ ଜଏନ୍ କରିଥିଲା, କାହିଁକିନା ଜର୍ମାନୀକୁ ଆଟାକ୍ କରିବା ପାଇଁ 1917 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following social reformer emphasized the concept one caste, one religion and one God? ତ one caste, one religion, one God, ଏଇ କନସେପ୍ଟକୁ କେଉଁ ସୋସିଆଲ ରିଫର୍ମର ଏଇଟାକୁ ଇଏ କରିଥିଲେ, ଆହ୍ୱାନ ଦେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ଶ୍ରୀ ନାରାୟଣ ଗୁରୁ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, when was the Mohammedan Anglo Oriental College founded? ତ ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ କେବେ ଫାଉଣ୍ଡ କରାଯାଇଥିଲା, କେବେ ସ୍ଥାପନା କରାଯାଇଥିଲା? ମହମ୍ମଦାନ ଆଙ୍ଗ୍ଲୋ ଓରିଏଣ୍ଟାଲ କଲେଜ ଆମର ସ୍ଥାପନା ହେଇଥିଲା 1875 ମସିହାରେ, 1875ରେ। କିଏ କରିଥିଲେ ନା ସାର୍ ସୈୟଦ ଅହମ୍ମଦ ଖାନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, who among the following is the author of the Indian Struggle 1920 to 1942? ସେ କହୁଛି 1920ରୁ 1942 ଇଣ୍ଡିଆନ୍ ଷ୍ଟ୍ରଗଲ୍, ଏଇଟାକୁ କିଏ ଲେଖିଥିଲେ? ଏଇ ପୁସ୍ତକକୁ ଲେଖିଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, what is the retirement age of a High Court judge? High Court ଜଜ୍ର ରିଟାୟାରମେଣ୍ଟ ବୟସ କେତେ? ହାଇକୋର୍ଟ ଜଜ୍ର ରିଟାୟାରମେଣ୍ଟ ବୟସ ହେଉଛି କେତେ ନା 62 ଇୟର୍ସ ହାଇକୋର୍ଟ ଜଜ୍ର। ଆଉ ସୁପ୍ରିମକୋର୍ଟ ଜଜ୍ର ହେଉଛି 65 ଇୟର୍ସ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, officially the first passenger train in India was flagged off on? ତ ସେ କହୁଛି ଅଫିସିଆଲି ଫାଷ୍ଟ ପାସେଞ୍ଜର ଟ୍ରେନ୍ ଇଣ୍ଡିଆରେ କେବେ ଆରମ୍ଭ ହେଇଥିଲା? ଫାଷ୍ଟ ପାସେଞ୍ଜର ଟ୍ରେନ୍ ଇଣ୍ଡିଆରେ ଆରମ୍ଭ ହେଇଥିଲା ଆପଣମାନଙ୍କର April 16, 1853। 1853 April 16ରେ ଆରମ୍ଭ ହେଇଥିଲା। ମୁମ୍ବାଇ ପୋରବନ୍ଦରରୁ ଆପଣମାନଙ୍କ ଥାନେ ପର୍ଯ୍ୟନ୍ତ ଚାଲିଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, which one of the following is the lower house of the legislator, state legislator? State ଲେଜିସ୍ଲେଟରର lower house କେଉଁଟା ପଚାରିଛି। ତ ଷ୍ଟେଟ୍ ଲେଜିସ୍ଲେଟର ଲୋୟର ହାଉସ୍ ହେଉଛି ଆପଣଙ୍କର କେଉଁଟା ନା ଲେଜିସ୍ଲେଟିଭ୍ ଆସେମ୍ବଲି। ଷ୍ଟେଟ୍ର ପଚାରିଛି ଲୋୟର ହାଉସ୍ କେଉଁଟା, ତ ଷ୍ଟେଟ୍ ଲେଭେଲରେ ଲୋୟର ହାଉସ୍ ହେଉଛି ଆମର ବିଧାନସଭା। ବିଧାନସଭା, ଅପସନ୍ ନମ୍ବର ବି ହେଉଛି correct answer. State legislative assembly ଆମର ବା ଲେଜିସ୍ଲେଟିଭ୍ ଆସେମ୍ବଲି ହେଇଯିବ ଆମର correct answer. Option number B ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଟୋଟାଲ୍ ଆପଣଙ୍କ ପାଇଁ 50 କ୍ୱେଶ୍ଚିନ୍, ଯାହାକି ମୁଁ ଆପଣଙ୍କୁ ସେୟାର କଲି। ଆପଣ ଆଉଟ୍ ଅଫ୍ 50 କେତେ ସ୍କୋର୍ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟେ ଲାଇକ୍ କରିବେ। ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆପଣ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।